मेरे वतन के लोगों, जरा आंख में भर लो पानी, जो शहीद हुए हैं उनकी जरा याद करो कुर्बानी। ଏ ଗୀତରେ ଦିନେ ସେ ସାରା ଭାରତକୁ ସ୍ତବ୍ଧ କରିଦେଇଥିଲେ। ହେଲେ ଆଜି ସେ ନିଜେ ନୀରବି ଯାଇଛନ୍ତି। ସବୁଦିନ ପାଇଁ ନୀରବି ଯାଇଛି ଗୋଟେ ଅନ୍ତଃସ୍ୱର, ଯାହାକୁ ପୁରା ଦେଶ ନିମିଷକ ଭିତରେ ଆପଣାର କରିନେଇଥିଲା, ଯାହାଙ୍କ ଗୀତରେ ଜାଗି ଉଠୁଥିଲେ ସୀମାରେ ଜଗିଥିବା ସୈନିକ, ଯାହାଙ୍କ କୋକିଳ କଣ୍ଠ ଶୁଣି ଦିନେ ଛୁଆ ବି ଶୋଇପଡ଼ୁଥିଲା। ସବୁଦିନ ପାଇଁ ସେ ସ୍ୱର ଏବେ ନୀରବ ହୋଇଯାଇଛି। 92 ବର୍ଷ ବୟସରେ ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକର ଏବେ ଆଖି ବୁଜି ଦେଇଛନ୍ତି। ତେବେ ଗଲା 29 ଦିନ ଧରି ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ସେ ଚିକିତ୍ସାଧୀନ ଥିଲେ। କରୋନା ଏବଂ ନିମୋନିଆରେ ସଂକ୍ରମିତ ହୋଇ ସେ କିଛିଦିନ ପୂର୍ବରୁ ଭେଣ୍ଟିଲେଟରରେ ରହିଥିଲେ। କିନ୍ତୁ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେବା ପରେ ତାଙ୍କୁ ବାହାର କରାଯାଇଥିଲା। ହେଲେ ଗତକାଲି ପୁଣି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖୁବ୍ ବିଗିଡ଼ି ଯାଇଥିଲା, ଆଉ ସେଥିପାଇଁ ତାଙ୍କୁ ପୁଣି ଥରେ ଭେଣ୍ଟିଲେଟରକୁ ନିଆଯାଇଥିବା ସୂଚନା ମିଳିଥିଲା। ତେବେ ଜାନୁଆରୀ 8 ତାରିଖରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲର ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଧ୍ୟାନ ରଖୁଥିଲେ। ହେଲେ ଗୁରୁତର ଭାବେ ପୀଡ଼ିତ ହୋଇପଡ଼ିଥିଲେ ସଙ୍ଗୀତ ଜଗତର ଏହି ବୁଲବୁଲ ଲତା ମଙ୍ଗେଶକର। ଆଉ ଏବେ ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ତାଙ୍କ ମୃତ୍ୟୁ ଖବର ଏବେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏବେ ବି ଅନେକଙ୍କ ମନରେ ଅବିଶ୍ୱାସ କରାଉଛି ଏ ଖବର। ସେ ଯେ ଆମ ଗହଣରୁ ଚାଲି ଯାଇଛନ୍ତି, ତାହା ବଲିଉଡ ଜଗତ ବି ଗ୍ରହଣ କରିପାରୁନି। ସୁର ସାମ୍ରାଜ୍ଞୀଙ୍କ ମୃତ୍ୟୁରେ ଓଡ଼ିଶା ଭାସ୍କର ପରିବାର ପକ୍ଷରୁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।